ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ରଜ ସଂକ୍ରାନ୍ତି ପରଠାରୁ ସୂର୍ଯ୍ୟଦେବ ଏହି 5ଟି ରାଶିର ଭାଗ୍ୟ ଉଜ୍ଜଳ କରିବେ। ଏଇମାନେ କରିବେ ଧନ ସମ୍ପତ୍ତି ରହିବ ନାହିଁ ଅଭାବ। ପ୍ରତ୍ୟେକ ବ୍ୟକ୍ତି ନାନା କଠିନ ସମସ୍ୟା ଦେଇ ଗତି କରନ୍ତି, ପରେ ଜୀବନରେ ଅନେକ ଖୁସି ମଧ୍ୟ ପ୍ରାପ୍ତି କରିଥାନ୍ତି। କିନ୍ତୁ ନ ଚାହିଁଲେ ମଧ୍ୟ ଜଣେ ବ୍ୟକ୍ତିଙ୍କର ଜୀବନରେ ଗ୍ରହଙ୍କର ପ୍ରଭାବରେ ନିରନ୍ତର ସୁଖ ଦୁଃଖ ଲାଗି ରହିଥାଏ। ଗ୍ରହଙ୍କର ପ୍ରଭାବ ଅଶୁଭ ରହିଲେ ଦୁଃଖ ଭୋଗିଥାନ୍ତି, ଭଲ ପ୍ରଭାବ ରହିଲେ ସୁଖ ଭୋଗିଥାନ୍ତି। ଜ୍ୟୋତିଷ ଗଣନା ଅନୁସାରେ ରଜ ସଂକ୍ରାନ୍ତି ପରଠାରୁ 5ଟି ରାଶି ଉପରେ ସୂର୍ଯ୍ୟଦେବଙ୍କର କୃପା ପ୍ରାପ୍ତି ହେବାକୁ ଯାଉଛି। ତେବେ ଚାଲନ୍ତୁ ଜାଣିବା ଏହି 5 ଗୋଟି ରାଶି କ'ଣ କ'ଣ। ପ୍ରଥମ ରାଶି କର୍କଟ ରାଶି। କର୍କଟ ରାଶିର ଲୋକଙ୍କ ଉପରେ ସୂର୍ଯ୍ୟଦେବଙ୍କର ବିଶେଷ କୃପା ରହିବ। ଭରପୁର ଆତ୍ମବିଶ୍ୱାସ ରହିବ। ଆପଣଙ୍କ ଅଟକି ରହିଥିବା କାର୍ଯ୍ୟ ଆପଣଙ୍କର ସଫଳ ହେବ। ଆମଦାନୀର ଉତ୍ତମ ମାର୍ଗ ପ୍ରଶସ୍ତ ହେବ। ଜୀବନସାଥୀଙ୍କର ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। ପ୍ରେମ ସମ୍ବନ୍ଧରେ ମଧୁର ଭାବନା ଆସିବ। ସ୍ୱାସ୍ଥ୍ୟରେ ସୁଧାର ଆସିବ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ସଫଳ ହେବେ। ଦ୍ୱିତୀୟ ରାଶି ସିଂହ ରାଶି। ସିଂହ ରାଶିର ଲୋକ ଏହି ରଜ ସଂକ୍ରାନ୍ତି ପରେ ସୂର୍ଯ୍ୟଦେବଙ୍କର ବିଶେଷ କୃପା ପ୍ରାପ୍ତି କରିବେ। ସାମାଜିକ କାର୍ଯ୍ୟରେ ପ୍ରଶଂସିତ ହେବେ। ଆପଣ କୌଣସି ବଡ଼ ସଫଳତା ହାସଲ କରିବେ। ମନ ପ୍ରସନ୍ନ ରହିବ। ଘର ପରିବାରର ବାତାବରଣ ଅତି ଉତ୍ତମ ରହିବ। ପରିବାର ଲୋକଙ୍କ ସହ ଧାର୍ମିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଜୀବନସାଥୀଙ୍କ ସହ ଉତ୍ତମ ସମୟ ବ୍ୟତୀତ କରିବେ। ପୁଞ୍ଜି ନିବେଶରୁ ଲାଭବାନ ହେବେ। ତୃତୀୟ ରାଶି କନ୍ୟା ରାଶି। କନ୍ୟା ରାଶିର ଲୋକ ସୂର୍ଯ୍ୟଦେବଙ୍କର ବିଶେଷ କୃପା ପ୍ରାପ୍ତି କରିବେ। ନିଜର ବୁଦ୍ଧିମତ୍ତା କାରଣରୁ ସଫଳ ହେବେ। ଆପଣ ନିଜର ଆବଶ୍ୟକତାକୁ ପୂରା କରିପାରିବେ। ଭାଗ୍ୟର ପୂର୍ଣ୍ଣ ସମର୍ଥ ରହିବ। ଜୀବନରେ ସବୁ ସମସ୍ୟାର ସମାଧାନ ହେବ। ଖାଦ୍ୟପେୟରେ ବିଶେଷ ରୁଚି ରହିବ। ଧନୁରାଶି। ଏହି ରଜ ସଂକ୍ରାନ୍ତି ପରେ ଧନୁରାଶିର ଲୋକେ ସୂର୍ଯ୍ୟଦେବଙ୍କର ବିଶେଷ କୃପା ପ୍ରାପ୍ତି କରିବେ। ସାମାଜିକ କାର୍ଯ୍ୟରେ ପ୍ରଶଂସିତ ହେବେ। ଆପଣ କୌଣସି ବଡ଼ ସଫଳତା ହାସଲ କରିବେ। ଆମଦାନୀର ଉତ୍ତମ ମାର୍ଗ ପ୍ରଶସ୍ତ ହେବ। ଘର ପରିବାର ବାତାବରଣ ଅତି ଉତ୍ତମ ରହିବ। ଅଚାନକ ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ। ଆପଣଙ୍କ ମନ ପ୍ରସନ୍ନ ରହିବ। ଶେଷ ରାଶି ମକର ରାଶି। ଏହି ରଜ ସଂକ୍ରାନ୍ତି ପରେ ମକର ରାଶିର ଲୋକେ ସୂର୍ଯ୍ୟଦେବଙ୍କର ବିଶେଷ କୃପା ପ୍ରାପ୍ତି କରିବେ। ପ୍ରତ୍ୟେକ ଅବସରରେ ବିଶେଷ ଲାଭ ଉଠାଇ ପାରିବେ। କାର୍ଯ୍ୟକ୍ଷେତ୍ରରେ ଅଧିକ ଲାଭବାନ ହେବେ। ଧନ ଆଦାନ ପ୍ରଦାନରେ ବିଶେଷ ସୁଫଳ ପାଇପାରିବେ। କୌଣସି ମହତ୍ତ୍ୱପୂର୍ଣ୍ଣ ଯୋଜନାରେ ସଫଳ ହେବେ। ଭୂମି ଭବନ ଆଦି ସୁଖ ପ୍ରାପ୍ତି କରିପାରିବେ। ତ ଜାଣିଲେ, ରଜ ସଂକ୍ରାନ୍ତି ପରେ ସୂର୍ଯ୍ୟଦେବ କରିବେ ଏହି 5ଟି ରାଶିର ଭାଗ୍ୟ ଉଜ୍ଜଳ। ଧନ ସମ୍ପତ୍ତିର ରହିବ ନାହିଁ ଅଭାବ। ଆଶା କରୁଛି ଆପଣଙ୍କୁ ଏହି ରାଶି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।